କଂଗ୍ରେସ ଦଳ ଉପଯୁକ୍ତ ପ୍ରାର୍ଥୀ ଦେଇଛି, ଗୋଟେ ଯୁବ ପ୍ରାର୍ଥୀକୁ ଦେଇଛି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ତାଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ। ଦୀର୍ଘ 22 ବର୍ଷ ହେଇଗଲା ବିଜେଡି ଏବଂ ବିଜେପି, ସେଥିରେ 9 ବର୍ଷ ସେମାନେ ବି କ୍ଷମତାରେ ଥିଲେ ଏବଂ ସମସ୍ତେ ଜାଣିଛନ୍ତି ବିଜେଡି ଏବଂ ବିଜେପି ଭାଇ ଭାଇ, ଏଇଟା ଉପରେ ଉପରେ ସବୁ ଲଢ଼େଇ ହୁଏ ଏବଂ ତା ବିକଳ୍ପ ହେଉଛି କେବଳ ଗୋଟିଏ ଦଳ, ସେ ହେଉଛି କଂଗ୍ରେସ ଦଳ। ଯେଉଁ ଆମର ପ୍ରାର୍ଥୀ ଆମେ ଦେଇଛୁ, ସେ ପ୍ରାର୍ଥୀ ବହୁତ ଦକ୍ଷ ପ୍ରାର୍ଥୀ, ଜନସାଧାରଣଙ୍କର ସେବା କରିବା ପାଇଁ ସେ ନିଶ୍ଚିତ ଭାବରେ ବାହାରି କରି ଆଗକୁ ବାହାରିଛନ୍ତି। ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଜଣେ ଆଡଭୋକେଟ୍ ଏବଂ କଂଗ୍ରେସ ଦଳରେ ରହିକରି ବହୁତ ଦିନ କାମ କରୁଛନ୍ତି। ତେଣୁକରି ଲୋକଙ୍କର ଆସ୍ଥା ଭାଜନ ସେ ହେଇଥିବାରୁ ଏ ଲଢ଼େଇଟା ଜୋରସୋର ଲଢ଼େଇ ହେବ।